ପାକିସ୍ତାନକୁ ବଡ଼ ଝଟକା, ଅଧିକ ଶକ୍ତିଶାଳୀ ହେଉଛି ଭାରତୀୟ ନୌସେନା। ଏବେ ନୌସେନାକୁ ମିଳିଛି ରାଫେଲ ବଳ। 26ଟି ରାଫେଲ ବିମାନ କିଣିଛି ଭାରତ। ସୋମବାର ଫ୍ରାନ୍ସ ସହ ହୋଇଛି ଚୁକ୍ତି। 63,000 କୋଟିର ମେଗା ଡିଲ୍ କରିଛି ଭାରତ। 22ଟି ସିଙ୍ଗଲ ସିଟର ଏବଂ 4ଟି ଟ୍ୱିନ୍ ସିଟର ରାଫେଲ ଜେଟ୍ ଫ୍ରାନ୍ସଠାରୁ କିଣିଛି ଭାରତ। ସମୁଦ୍ରରେ ମାତ୍ ଖାଇବ ପାକ୍। ଫ୍ରାନ୍ସ ରାଫେଲ ଆଇଏନ୍ଏସ୍ ବିକ୍ରାନ୍ତ ଏବଂ ଆଇଏନ୍ଏସ୍ ବିକ୍ରମାଦିତ୍ୟରେ ହେବ ନିୟୋଜିତ। ଏହି ଜେଟ୍ ଆସିବା ଦ୍ୱାରା ଭାରତୀୟ ନୌସେନା ହୋଇଯିବ ଆହୁରି ଶକ୍ତିଶାଳୀ। ନୂଆ ଡିଲ୍ରେ ପାକିସ୍ତାନର ବଢ଼ିବ ବିପଦ। 1971 ଯୁଦ୍ଧରେ ଭାରତୀୟ ନୌସେନା ପାକିସ୍ତାନକୁ ମାତ୍ ଦେଇଥିଲା। ଏବେ ରାଫେଲ ଏମ୍ ଯୋଡ଼ି ହେଲେ ଭାରତୀୟ ନୌସେନାର ଶକ୍ତି ଆହୁରି ବଢ଼ିଯିବ। ଦକ୍ଷିଣ ଏସିଆରେ ଭାରତ ଏବଂ ଚୀନ ଏପରି ଦେଶ ଯେଉଁମାନଙ୍କ ପାଖରେ ଏୟାରକ୍ରାଫ୍ଟ କ୍ୟାରିୟର ରହିଛି। ଚୀନ ପାଖରେ J-10, J-15 ଏବଂ SU-30 ଭଳି ଯୁଦ୍ଧ ବିମାନ ରହିଛି, ଯେତେବେଳେ କି ପାକିସ୍ତାନ ପାଖରେ ଅଧିକାଂଶ ଚୀନ ଯୁଦ୍ଧ ବିମାନ ରହିଛି। ରାଫେଲ ଏମ୍ ଆସିବା ଦ୍ୱାରା ଭାରତ ଦୁଇ ଦେଶ ତୁଳନାରେ ଅଧିକ ଶକ୍ତିଶାଳୀ ହେବ। ରାଫେଲ ଏମ୍ ବିଷୟରେ କହିବାକୁ ଗଲେ ଏହା ସବୁଠାରୁ ଛୋଟ ଏୟାରକ୍ରାଫ୍ଟ। ଏହାର ଲମ୍ବ ମାତ୍ର 50.1 ଫୁଟ। ଏହା ଶୀଘ୍ର ଦିଗ ପରିବର୍ତ୍ତନ କରିପାରେ। ରାଫେଲ ଏମ୍ ଓଜନରେ ମଧ୍ୟ ହାଲୁକା। ଏହା ମାତ୍ର 15,000 କିଲୋଗ୍ରାମ, ଯେଉଁ କାରଣରୁ ଏହାକୁ ପରିଚାଳନା କରିବା ସହଜ ହୋଇଥାଏ। ରାଫେଲ ଏମ୍କୁ ଜଣେ କିମ୍ବା ଦୁଇ ଜଣ ପାଇଲଟ ଚଳାଇପାରିବେ। ରାଫେଲ ଏମ୍ ଲଢୁଆ ବିମାନ AESA radar target ଏବଂ ଟ୍ରାକିଂ ପାଇଁ ଉତ୍କୃଷ୍ଟ। ଏଥିରେ ସ୍ପେକ୍ଟ୍ରା ଇଲେକ୍ଟ୍ରୋନିକ୍ସ ୱାରଫେୟାର ସିଷ୍ଟମ ରହିଛି, ଯାହା ଏହାକୁ ଗୁପ୍ତ କରିଥାଏ। ଏଥିରେ ଆକାଶରେ ମଧ୍ୟ ଇନ୍ଧନ ଭର୍ତ୍ତି କରାଯାଇପାରିବ। ଏହାପରେ ରାଫେଲର ରେଞ୍ଜ ବଢ଼ିଯିବ। ରାଫେଲ ଏମ୍ ଲଢୁଆ ବିମାନ ଆସିବା ଦ୍ୱାରା ସମୁଦ୍ର କ୍ଷେତ୍ରରେ ନିରୀକ୍ଷଣ, ଗୁପ୍ତଚର ଓ ଆକ୍ରମଣ ପରି ମିଶନ କରାଯାଇପାରିବ। ଏହି ଯୁଦ୍ଧ ବିମାନଟି ଆଣ୍ଟି ସିପ୍ ୱାରିୟର ପାଇଁ ସର୍ବୋତ୍ତମ। ଏଥିରେ ପ୍ରିସିସନ ଗାଇଡେଡ୍ ବୋମା ଏବଂ ମିସାଇଲ ଲଗାଯାଇପାରିବ, ଯେପରିକି ମେଟିଓର, ସ୍କ୍ରେଲ୍ପ କିମ୍ବା ଏକ୍ସୋସେଟ୍। ଏହି ଲଢୁଆ ବିମାନ ଆସିଲେ ବାୟୁ, ଜଳ ଏବଂ ସ୍ଥଳ ଭାଗରୁ ସୁରକ୍ଷା ମିଳିବ। ଏହା ଇନ୍ଧନ ଦୃଷ୍ଟିରୁ ସବୁଠାରୁ ଭଲ। ଏହା ଥରକରେ 11,202 ଲିଟର ଇନ୍ଧନ ଭରିଥାଏ, ଅର୍ଥାତ୍ ଏହା ଅଧିକ ସମୟ ଧରି ଉଡ଼ିପାରିବ। ରାଫେଲ ଏମ୍ ଘଣ୍ଟା ପ୍ରତି 2205 ସ୍ପିଡ୍ କିଲୋମିଟରରେ ଗତି କରିବ। ଅଧିକ ଉଚ୍ଚତା ଦୃଷ୍ଟିରୁ ଦୁର୍ବଳ ରାଫେଲ ଏମ୍। ଏହା 52,000 ଫୁଟ ଯାଏଁ ଗତି କରିପାରେ। ତେବେ କିଛି ତ୍ରୁଟିକୁ ଛାଡ଼ିଦେଲେ ରାଫେଲ ଏମ୍ ଚୀନ ଏବଂ ପାକିସ୍ତାନର ଯୁଦ୍ଧ ବିମାନକୁ ଟକ୍କର ଦେବାର କ୍ଷମତା ରଖିଛି। Bureau report, Prabin digital.